ଚାଲନ୍ତୁ, ଆଜି ଦୀନେଶ ଆଉ ଅର୍ପିତାର ଚଡ୍ଡି ଟାଣି ଦେଖିବା, ପ୍ରକୃତରେ ଏମାନେ କେତେ ସତୀ ସାବିତ୍ରୀ।
ସେଠି ବହୁତ ଗୁଡ଼େ ୱେପନ୍ସ ଥିଲା, ବହୁତ ଗୁଡ଼େ ଆପତ୍ତିଜନକ ଜିନିଷ ଥିଲା, ଯେଉଁଟା ଆପଣ ଜାଣିବେ ଏଠି ଗୋଟେ ସ୍କାଣ୍ଡାଲ ଚାଲିଛି, ଗୋଟେ ର୍ୟାକେଟ୍ ଚାଲୁଥିଲା, ଯେମିତି ଗୋଟେ ଝିଅ ଦଲାଲି ସେ ସେମିତି କିଛି ଦିନେଶର ଆକ୍ଟିଭିଟିସ୍ ଥିଲା।
ସେଥିପାଇଁ କୁହାଯାଏ ଯେ ଚାକରକୁ ଚାକର ହିସାବରେ ଦେଖିବା ଦରକାର, ନହେଲେ ଚାକର ଯେ କେତେବେଳେ ମାଲିକ ବନିଯିବ ଆଉ ମାଲିକଟା ବିଚରା ଚାକର ବନିଯିବ, ସେଇଟା ଆପଣ ଜାଣିପାରିବେନି। ଆଉ ଅର୍ପିତା, ତୁ ବି ଏବେ ଜାଣିପାରୁଥିବୁ ତୋ କ୍ୟାରେକ୍ଟରଟା କ'ଣ। ନିଶା ମହାରଣା କି ସାହୁ ଭାଉଜ ଠାରୁ ତୋର କ୍ୟାରେକ୍ଟର କମ୍ ମଧ୍ୟ ନୁହଁ। ବାସ୍ ଫରକ ଏତିକି, ନିଶା ମହାରଣା ଆଉ ସାହୁ ଭାଉଜ ଷ୍ଟେଜରେ ସମସ୍ତଙ୍କ ସାମ୍ନାରେ ଡ୍ରେସ୍ ଖୋଲି ପଇସା ରୋଜଗାର କରୁଛନ୍ତି, ଆଉ ତୁ ହୋଟେଲ ଭିତରେ ତୋର ଡ୍ରେସ୍ ଖୋଲି ତୁ ପଇସା ରୋଜଗାର କରୁଛୁ।
ଯେଉଁ ଦିନେଶ 8,000 ଟଙ୍କାରେ ତାଙ୍କ ପାଣି ବୋତଲ ବୋହୁଥିଲା, ସିଏ ଆଜି ଗାଡ଼ି ଚଢ଼ି ବୁଲୁଛି। ଘରେ ବନ୍ଦ କରି ତାକୁ ବାଡ଼ିଆ ବାଡ଼ି କରନ୍ତି, ତାକୁ ତାର ଭିଡ଼ିଓ ଫିଡ଼ିଓ ଦେଖେଇକି ତାକୁ ବ୍ଲାକମେଲ୍ କରନ୍ତି, ଦେଖ ତୁ ଏମିତି କରୁଥିଲୁ।
ହ୍ୟୁମାନ ସାଗରକୁ ମାତ୍ର ଗୋଟିଏ ପ୍ରକାର ନ୍ୟାୟ ମିଳିପାରିବ, ଯଦି ଅର୍ପିତା ଆଉ ଦିନେଶକୁ ଦୁଇ ଜଣଙ୍କ ହାତକୁ ଗୋଟିଏ ହ୍ୟାଣ୍ଡକପ୍ରେ ହ୍ୟାଣ୍ଡକପ୍ ପକାଇ ରାସ୍ତାରେ ଘୋଷାରି ଘୋଷାରି ବାଡ଼େଇ ବାଡ଼େଇ ପୋଲିସ ଷ୍ଟେସନ ନିଆଯାଏ। ତାପରେ ହୁଏତ ହ୍ୟୁମାନ ସାଗରଙ୍କ ଆତ୍ମାକୁ ଶାନ୍ତି ମିଳିପାରିବ ଆଉ ହ୍ୟୁମାନ ସାଗରଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ହ୍ୟୁମାନ ସାଗରକୁ ମାଙ୍କଡ଼ ସଜେଇ ଯେଉଁ ଦିନେଶ ସେ ମାଙ୍କଡ଼ର ମାଲିକ ସାଜିଥିଲା, ଆଉ ଯେଉଁ ଅର୍ପିତା ତାର ଲଙ୍ଗଳା ଦେହ ଦେଖାଇ ହ୍ୟୁମାନ ସାଗରଙ୍କୁ ତାଙ୍କ ପରିବାରଠୁ ଦୂରରେ ରଖିଥିଲା, ଏମିତିକି ତାଙ୍କୁ ଲୁଟି ଚାଲିଥିଲା, ଆଜି ସେଇ କେସ୍ର ପର୍ଦ୍ଦାଫାଶ ହେବାକୁ ଯାଉଛି। ବସ୍ ଆଉ କିଛି ଦିନ ପରେ ଦେଖିବେ ଦୁଇ ଜଣ ଯାକ ହାତକଡ଼ି ପଡ଼ି ଜେଲର ଚାରିକାନ୍ଥ ଭିତରେ ଥିବେ। ଆଉ ଏ କଥା ଶୁଣିଲା ପରେ ଦୁଇ ଜଣଙ୍କର ଗାଣ୍ଡି ଫାଟି ବର୍ତ୍ତମାନ ଛତର ଛାଳ। ତ ଆଗୁଆ ଜାମିନ ପାଇଁ ଯାଇ ପହଞ୍ଚି ଯାଇଛନ୍ତି ହାଇକୋର୍ଟରେ। ତ ଗୋଟିଏ କଥାଟି ଆମେ କହିବାକୁ ଚାହୁଁଛୁ, ଯଦି ତମର କିଛି ଦୋଷ ନଥିଲା, ଗଣମାଧ୍ୟମ ସାମ୍ନାକୁ ତମେ ଆସୁନଥିଲ କାହିଁକି? ଯଦି ତମର କିଛି ଦୋଷ ନଥିଲା, ତାହେଲେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛ କ'ଣ ପାଇଁ? ତ ଚାଲନ୍ତୁ, ଆଜି ଦୀନେଶ ଆଉ ଅର୍ପିତାର ଚଡ୍ଡି ଟାଣି ଦେଖିବା, ପ୍ରକୃତରେ ଏମାନେ କେତେ ସତୀ ସାବିତ୍ରୀ। ଯେଉଁ ଦିନେଶ 8,000 ଟଙ୍କା ପାଇଁ ହ୍ୟୁମାନ ସାଗରଙ୍କର ପାଣି ବୋତଲ ବୋହୁଥିଲା, ତାଙ୍କର ଚାକର ସାଜିଥିଲା, ତାଙ୍କର ଅଇଁଠା ପତ୍ର ଉଠଉଥିଲା, ଆଜି ସେ କାର୍ ଚଢ଼ି ବୁଲୁଛି, ଆଜି ସେ ଫ୍ଲାଟ୍ରେ ରହୁଛି, କେମିତି?
ଦିନେଶ ତାଙ୍କୁ ମାଙ୍କଡ଼ ଭଳି ନଚଉଥିଲା, ମାଙ୍କଡ଼ ଭଳି ୟୁଜ୍ କରୁଥିଲା। ଯେମିତି ଗୋଟେ ମାଙ୍କଡ଼ ନଚାଳି କେବେ ମାଙ୍କଡ଼ର ଦେହ ଭଲ ଅଛି ଖରାପ ଅଛି ବୁଝେ ନାହିଁ, ସେ ମାଙ୍କଡ଼ରୁ ଯେହେତୁ ରୋଜଗାର କରେ।
ଏକ୍ଜାକ୍ଟ ଭାଇ ଜଣକ ପୁରା ରାଇଟ୍ କଥା କହିଛନ୍ତି। ଯେହେତୁ ଦିନେଶ ହ୍ୟୁମାନ ସାଗରଙ୍କୁ ମାଙ୍କଡ଼ ଭଳି ନଚଉଥିଲା, ଆଉ ମାଙ୍କଡ଼ର ଦେହ ଖରାପ ହେଲେ ମାଙ୍କଡ଼ର ମାଲିକକୁ କିଛି ଫରକ ପଡ଼େ ନାହିଁ, କାରଣ ତାକୁ ପଇସା ଦରକାର। ତ ଠିକ୍ ସେମିତି ଦୀନେଶ ହ୍ୟୁମାନ ସାଗରଙ୍କର କୌଣସି ପ୍ରକାର ଦେଖାଶୁଣା କରୁଥିଲା, ତାକୁ କେବଳ ଦରକାର ଥିଲା ପଇସା। ଆଉ ହ୍ୟୁମାନ ସାଗରକୁ ବନ୍ଧୁକ ଦେଖାଇ ଡରେଇକି ରଖିଥିଲା, ଏମିତିକି ତାଙ୍କୁ ମାଡ଼ ମଧ୍ୟ ମାରୁଥିଲା, ଯେଉଁଟାକି ଭାଇ ଜଣକ ପୁରା ନିରାଟ ସତ୍ୟ କଥା କହୁଛନ୍ତି। ଆଉ ହ୍ୟୁମାନ ସାଗର ମରିବା ପରେ ଏଇ ଗୋଟିଏ କଥା ସମସ୍ତେ ଆଲୋଚନା କରୁଥିଲେ ଯେ ହ୍ୟୁମାନ ସାଗର ମରିନାହାନ୍ତି, ବରଂ ତାକୁ ଅର୍ପିତା ଆଉ ଦୀନେଶ ମିଶି ମାରି ଦେଇଛନ୍ତି। ଏ ଭାଇ ଜଣକ ହେଲେ ଜଣେ ମ୍ୟୁଜିକ୍ ଡିରେକ୍ଟର। ଆଉ ହ୍ୟୁମାନ ସାଗରକୁ ଯେତେବେଳେ ଭାଇ ଜଣକ ବାରଣ କରିଥିଲେ ଏସବୁ କରିବା ପାଇଁ, ସେତେବେଳେ ଦୀନେଶ ଏ କଥା ଜାଣିପାରିଥିଲା, ଆଉ ଯେଉଁଥିପାଇଁ ଏ ଭାଇକୁ ମଧ୍ୟ କିଡ଼ନାପ୍ କରି ନେଇଯାଇଥିଲା। ସେ ଘରେ ପୁରେଇ ଏମାନଙ୍କୁ ମଧ୍ୟ ମାଡ଼ ମାରି ଚାଲିଥିଲା, ଆଉ ତାପରେ ହ୍ୟୁମାନ ସାଗରଙ୍କ ସହିତ ମିଶାଇ ଦେଇନଥିଲା। ଆଉ ହ୍ୟୁମାନ ସାଗର ଜାଣିଲା ପରେ ଯେଉଁଥିପାଇଁ ଏ ମ୍ୟୁଜିକ୍ ଡାଇରେକ୍ଟର ଜଣଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ଆଉ ଏ ଭାଇଙ୍କୁ ମୁଁ ସାଲ୍ୟୁଟ୍ କରିବି ଯେ ଏତେ ଧମକ ପାଇଲା ପରେ, ଏତେ ମାଡ଼ ଖାଇଲା ପରେ ମଧ୍ୟ ସେ ତାଙ୍କର ସାହସର ସହିତ ଗଣମାଧ୍ୟମ ଆଗରେ ସବୁ କଥା ଟିକନିକ ଭାବରେ କହି ଚାଲିଛନ୍ତି। ଆଉ ଦିନେଶର ହାତଟା ଏତେ ଲମ୍ବି ଯାଇଥିଲା ଯେ ସେ ହ୍ୟୁମାନ ସାଗରଙ୍କ ପଇସାରେ ମାରଣାସ୍ତ୍ର ମଧ୍ୟ କିଣି ପକାଇଥିଲା। ଏମିତିକି ବନ୍ଧୁକ, ଭୁଜାଲି, ଛୁରୀଟି ଆରମ୍ଭ କରି ପ୍ରତ୍ୟେକ ପ୍ରକାର ମାରଣାସ୍ତ୍ର ତା ପାଖରେ ସାଇତି ରଖିଥିଲା।
ସେଠି ବହୁତ ଗୁଡ଼େ ୱେପନ୍ସ ଥିଲା, ବହୁତ ଗୁଡ଼େ ଆପତ୍ତିଜନକ ଜିନିଷ ଥିଲା, ଯେଉଁଟା ଆପଣ ଜାଣିବେ ଏଠି ଗୋଟେ ସ୍କାଣ୍ଡାଲ ଚାଲିଛି, ଗୋଟେ ର୍ୟାକେଟ୍ ଚାଲୁଥିଲା, ଯେମିତି ଗୋଟେ ଝିଅ ଦଲାଲି ସେ ସେମିତି କିଛି ଦିନେଶର ଆକ୍ଟିଭିଟିସ୍ ଥିଲା।
ଆଉ ଯେଉଁ ମାରଣାସ୍ତ୍ର ଦେଖେ ସେ ସମସ୍ତଙ୍କୁ ଧମକାଉଥିଲା ବା ଧମକ ଦେଉଥିଲା ବା ଜୀବନରେ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଥିଲା, ଆଉ ଯେଉଁଥିପାଇଁ କେହି ତା ଡରରେ ମୁହଁ ମଧ୍ୟ ଖୋଲୁନଥିଲେ। ସିଧା ସିଧା କହିବାକୁ ଗଲେ ଦୀନେଶ ଗୋଟେ ଝିଅ ଦଲାଲ ଥିଲା, ଗୋଟେ ର୍ୟାକେଟ୍ ଚଲେଇଥିଲା, ଆଉ ପଇସା ପାଇଁ ସେ କିଛି ବି କରିପାରେ, ଏଇଟା ସେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଥିଲା। ଏମିତିକି ହ୍ୟୁମାନ ସାଗର ଠାରୁ ତାଙ୍କ ସ୍ତ୍ରୀକୁ ମଧ୍ୟ ଦୂରେଇ ଦେଇଥିଲା ଏଇ ଦୀନେଶ। ଶେଷରେ ତାଙ୍କ ସ୍ତ୍ରୀକୁ ମାସିକିଆ କିଛି ଖର୍ଚ୍ଚ ଦେଉଥିବା ପଇସା ମଧ୍ୟ ସେ ବନ୍ଦ କରିଦେଇଥିଲା। ଆଉ ଏମିତିକି ତାଙ୍କ ସ୍ତ୍ରୀ ଆଉ ଝିଅଙ୍କ ସହିତ ଦେଖା କରିବାକୁ ମଧ୍ୟ ମନା କରିଦେଇଥିଲା, କାହିଁକିନା ସେ ଅର୍ପିତାକୁ ସୁନା ହରିଣୀ ସଜେଇ ହ୍ୟୁମାନ ସାଗରଙ୍କ ଆଗକୁ ପେଲି ଦେଇଥିଲା। ଆଉ ସେ ଭଲ ଭାବରେ ଜାଣିଥିଲା ନା ଅର୍ପିତାକୁ ହ୍ୟୁମାନ ସାଗର ଛାଡ଼ିପାରିବେ ନା ତାଙ୍କ ପରିବାର ପାଖକୁ ଯାଇପାରିବେ, ଆଉ ସେଥିପାଇଁ ସେ ସୁପର ପ୍ଲାନ୍ର ଇସ୍ତେମାଲ କରିଥିଲା।
ଦୀନେଶ ତାଙ୍କ ସ୍ତ୍ରୀଙ୍କୁ ମିସବିହେଭ୍ କରୁଥିଲା। ସେ ତାଙ୍କ ସ୍ତ୍ରୀଙ୍କୁ ଗୋଟେ 50,000 ମାସକୁ ଦେଉଥିଲେ ତାଙ୍କ ପିଲାର ପଢ଼ା ଲେଖା ପାଇଁ। ଦୀନେଶ ସେଇଟା ବନ୍ଦ କରିଦେଇଥିଲା। ହ୍ୟୁମାନ ଦେବାକୁ ଚାହୁଁଥିଲେ ବି ତାଙ୍କୁ ଧମକ ଚମକ ଦେଉଥିଲା।
ଏବେ ଆପଣମାନେ ବୁଝିପାରୁଥିବେ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି ହେଇଥିଲା ବା କାହିଁକି ହେଇଥିଲା।
ଆଉ ସେଇଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ଥିଲେ? ସେଥିପାଇଁ କୁହାଯାଏ ଯେ ଚାକରକୁ ଚାକର ହିସାବରେ ଦେଖିବା ଦରକାର, ନହେଲେ ଚାକର ଯେ କେତେବେଳେ ମାଲିକ ବନିଯିବ ଆଉ ମାଲିକଟା ବିଚରା ଚାକର ବନିଯିବ, ସେଇଟା ଆପଣ ଜାଣିପାରିବେନି। ଆଉ ଠିକ୍ ଯେମିତି ହ୍ୟୁମାନ ସାଗରଙ୍କ ସହିତ ଘଟିଯାଇଛି। ତ ଚିନ୍ତା କରନ୍ତୁ, ଏ ଚାକର ଦୀନେଶ, ଏ କୁକୁର ଦିନେଶର ସାହସ କେମିତି ହେଲା ହ୍ୟୁମାନ ସାଗରର ପଇସା ଖାଇ ହ୍ୟୁମାନ ସାଗରକୁ ହାତ ଉଠାଇବା ପାଇଁ? ହୁଏତ ଆପଣମାନେ ଏଠି ପ୍ରଶ୍ନ କରିପାରନ୍ତି ଯେ ହ୍ୟୁମାନ ସାଗରକୁ ସେ କାହିଁକି ବାଡ଼ଉଥିଲା ଆଉ କାହା ସାହସରେ ବାଡ଼ଉଥିଲା। ତାର ମଧ୍ୟ ଉତ୍ତର ଆମ ପାଖରେ ଅଛି।
ମୋର ଗୋଟେ ସାନ ଭାଇ ଅଛି, ସିଙ୍ଗର ଦେବେଶ ପତି। ସିଏ ଦିନେ କାନ୍ଦି କାନ୍ଦି ଆସି ମୋ ପାଖରେ ପହଞ୍ଚିଲା ହ୍ୟୁମାନଙ୍କ ମୃତ୍ୟୁର 15-20 ଦିନ ପୂର୍ବରୁ। କହିଲା ଯେ ଭାଇ, ଏମିତି ପପୁ ଦୀନେଶ ବାଡ଼ିଆ ବାଡ଼ି କରୁଛି ହ୍ୟୁମାନଙ୍କୁ, ଆଉ ଆପଣମାନେ କିଛି କରାନ୍ତୁ, ବଞ୍ଚାନ୍ତୁ ତାକୁ।
ଯେହେତୁ ସେ ଅର୍ପିତାକୁ ସୁନାହରିଣୀ ସଜେଇ ହ୍ୟୁମାନ ସାଗରଙ୍କ ପାଖକୁ ଛାଡ଼ି ଦେଇଥିଲା, ଆଉ ହ୍ୟୁମାନ ସାଗର ସେ କୁଞ୍ଚୁ କୁଞ୍ଚି ବାଳି ଅର୍ପିତା ସହିତ ଯେତେବେଳେ ଶାରୀରିକ ସମ୍ପର୍କ ରଖୁଥିଲେ, ଇଏ ତାର ଫଟୋ ସୁଟ୍ କରୁଥିଲା, ଭିଡ଼ିଓ ସୁଟ୍ କରୁଥିଲା। ଆଉ ଏଇ ଜିନିଷ ପାଇଁ ସେ ହ୍ୟୁମାନ ସାଗରଙ୍କୁ ବ୍ଲାକମେଲିଂ କରୁଥିଲା, ଯେଉଁଥିପାଇଁ ତାଙ୍କ ଦେହ ଖରାପ ଥିବା ସତ୍ତ୍ୱେ ତାକୁ ଷ୍ଟେଜ୍ ଯିବାକୁ ବାଧ୍ୟ କରୁଥିଲା ଆଉ ସେ ପଇସା ତକ ଆଣି ନିଜେ ରଖୁଥିଲା। ଆଉ ଯଦି ହ୍ୟୁମାନ ସାଗର ମନା କରୁଥିଲେ, ତାଙ୍କୁ ଧମକ ଦେଉଥିଲା ଯେ ତୋର ଏ ଫଟୋ ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଦେବି। ଆଉ ଯେଉଁଟାକି ଡର ଥିଲା କି ହ୍ୟୁମାନ ସାଗରଙ୍କ ଏଇ ସୋସିଆଲ ମିଡ଼ିଆକୁ, ଆଉ ସେଥିପାଇଁ ସେ ହ୍ୟୁମାନ ସାଗରଙ୍କୁ ବାଡ଼େଇବା ସହିତ ଜୋର ଜବରଦସ୍ତ ଟାଣି ନେଉଥିଲା ଷ୍ଟେଜକୁ ଯେ ଶୋ କରିବା ପାଇଁ।
ସେ କିଛି ତାଙ୍କର ଭିଡ଼ିଓ ଫଟୋଜ କିଛି ରଖିଥିଲା, ବ୍ଲାକମେଲ୍ କରୁଥିଲା, ମୋତେ କହୁଥିଲା। ସେଇ ଯେଉଁ ଆଟାକ୍ ଟାଇମ୍ରେ କହିଲା, ଏବେ ହ୍ୟୁମାନ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ତୁ କହିବାକୁ କିଏ?
ଆଉ ଅର୍ପିତା, ତୁ ବି ଏବେ ଜାଣିପାରୁଥିବୁ ତୋ କ୍ୟାରେକ୍ଟରଟା କ'ଣ। ନିଶା ମହାରଣା କି ସାହୁ ଭାଉଜ ଠାରୁ ତୋ କ୍ୟାରେକ୍ଟର କମ୍ ମଧ୍ୟ ନୁହଁ। ବାସ୍ ଫରକ ଏତିକି, ନିଶା ମହାରଣା ଆଉ ସାହୁ ଭାଉଜ ଷ୍ଟେଜରେ ସମସ୍ତଙ୍କ ସାମ୍ନାରେ ଡ୍ରେସ୍ ଖୋଲି ପଇସା ରୋଜଗାର କରୁଛନ୍ତି, ଆଉ ତୁ ହୋଟେଲ ଭିତରେ ତୋର ଡ୍ରେସ୍ ଖୋଲି ତୁ ପଇସା ରୋଜଗାର କରୁଛୁ। ଖୋଲାଖୋଲି ଭାବରେ କହିବାକୁ ଗଲେ ତିନି ଜଣ ଯାକ ସମାନ, ଅର୍ପିତା ଚୌଧୁରୀ, ନିଶା ମହାରଣା, ସାହୁ ଭାଉଜ, ଏ ତିନି ଜଣଙ୍କ କ୍ୟାରେକ୍ଟର ବାସ୍ ଗୋଟିଏ। ଏମାନେ ହେଲେ ଦେହ ବେପାରୀ, ଆଉ ନିଜର ସ୍ୱାର୍ଥ ପାଇଁ ସେ କାହାର ଜୀବନ ମଧ୍ୟ ନେବାକୁ ପଛାନ୍ତି ନାହିଁ।
ତାର ୱିକନେସ୍ ମୋର ଏଇ ଫୋନ୍ରେ ଅଛି। ମୋତେ ଗୋଟେ ଫୋନ୍ ଦେଖେଇଥିଲା, ତାରି ଫୋନ୍ ଏଇ ଫୋନ୍ରେ ଅଛି। ସିଏ ମୋର କିଛି କରିପାରିବନି, ତୁ ବି କିଛି କରିପାରିବୁନି।
ବୋଧ ହୁଏ ଏବେ ଆପଣମାନଙ୍କୁ ପ୍ରମାଣ ମିଳିଗଲା ଯେ ହ୍ୟୁମାନ ସାଗରକୁ କେମିତି ଏମାନେ ଟର୍ଚର କରୁଥିଲେ, ହ୍ୟୁମାନ ସାଗରକୁ କେମିତି ଏମାନେ ମାରିଛନ୍ତି, ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି।
ଦୀନେଶ ଅଛି ମାନେ ସମ୍ପୃକ୍ତି ମାନେ ଉଦ୍ଦେଶ୍ୟ ସବୁବେଳେ ଖରାପ ହିଁ ହେଇଥିବ।
ଆଉ ଏମିତିକି ହ୍ୟୁମାନ ସାଗର ଯେତେବେଳେ ଏମ୍ସରେ ଆଡ଼ମିଟ୍ ହେଲେ, ଦିନେଶର ପରିବାର ଯାଇ ସେଠି ଜଗୁଥିଲେ। କାହାକୁ? ହ୍ୟୁମାନ ସାଗରକୁ ନୁହଁ, ହ୍ୟୁମାନ ସାଗରଙ୍କ ପରିବାରକୁ ଜଗୁଥିଲେ। କାଳେ କିଏ ଯାଇ ସେଠି କ'ଣ କହିଦେବ କି, କାଳେ କିଏ ମିଡ଼ିଆ ସାମ୍ନାରେ କିଏ କିଛି କହିଦେବ କି, ସମସ୍ତଙ୍କ ସାମ୍ନାରେ କେହି କିଛି କହିଦେବ କି, ସେଥିପାଇଁ ଦିନେଶର ପରିବାର ଯାଇକି ଏମ୍ସରେ ଜଗୁଥିଲେ ହ୍ୟୁମାନ ସାଗରକୁ। ଏମିତିକି ତାଙ୍କ ମାଆକୁ ମଧ୍ୟ ତାଙ୍କ ପାଖକୁ ଛାଡ଼ୁନଥିଲେ।
କେବଳ ତାଙ୍କ ମାଆଙ୍କୁ ଜଗିବା ପାଇଁ, ହ୍ୟୁମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଜଗିବା ପାଇଁ ଏମାନେ ଯାଇକି ଛିଡ଼ା ହେଉଥିଲେ।
ତ ଏବେ ଆପଣମାନେ କୁହନ୍ତୁ, ମାଙ୍କଡ଼ର ମାଲିକ ସାଜିଥିବା ଦୀନେଶ ଆଉ ସୁନାହରିଣୀ ସାଜିଥିବା ଅର୍ପିତାଙ୍କୁ କେଉଁ ପ୍ରକାର ଦଣ୍ଡ ଦରକାର, ସେଟା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଦେଖିବାକୁ ବାକି ରହିଲା ଯେ ଲୋକଙ୍କ ସରକାର କହୁଥିବା ମୋହନ ଭାଇ ହ୍ୟୁମାନ ସାଗରଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି ନା କେସ୍ଟାକୁ ରଫା ଦଫା କରି ଫାଇଲ୍ ତଳେ ଚାପି ଦେଉଛନ୍ତି। ଆପଣମାନଙ୍କର ମତାମତ ନିଶ୍ଚିତ ଲେଖି ଜଣାଇବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।